ବିଶ୍ୱ ଲଢ଼ୁଛି। କିଲର ଭାଇରସକୁ ମାତ ଦେବା ପାଇଁ ଟୀକା ସାଜିଛି ଅମୋଘ ଅସ୍ତ୍ର। କେନ୍ଦ୍ର ସରକାରଙ୍କଠାରୁ ଆରମ୍ଭ କରି ରାଜ୍ୟ ସରକାର ସମସ୍ତେ ଲାଗିପଡ଼ିଛନ୍ତି ଟୀକାକରଣକୁ ସଫଳ କରିବା ପାଇଁ। କିନ୍ତୁ ଏହାରି ଭିତରେ ଏଭଳି କିଛି ସ୍ଥିତି ସାମ୍ନାକୁ ଆସୁଛି, ଯାହା ସରକାରଙ୍କ ପାଇଁ ସୃଷ୍ଟି କରୁଛି ଚ୍ୟାଲେଞ୍ଜ। ଟୀକାକରଣକୁ ନେଇ ସେଭଳି କିଛି ଅଜବ ସ୍ଥିତି ଉପୁଜିଛି ଉପକୂଳବର୍ତ୍ତୀ କଟକ ଜିଲ୍ଲାରେ। ଆସନ୍ତୁ ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ୍ ରିପୋର୍ଟ।
ଗାଁକୁ ପଡ଼ିଛି ପିଚୁ ରାସ୍ତା, ସବୁଜ ବନାନୀ ଭିତରେ ଲମ୍ବି ଯାଇଛି ପଞ୍ଚାୟତର ଚିତ୍ର ଭାରି ଉଜ୍ଜଳ, କିନ୍ତୁ ଗାଁର ଚେହେରା ପୁରା ଧୂସର। କରୋନା କାଳରେ ଏହି ଗାଁକୁ ନେଇ ଏବେ ଢେର ଚର୍ଚ୍ଚା।
ଇଏ କୌଣସି ଅପହଞ୍ଚ କିମ୍ବା ଉପାନ୍ତ ଇଲାକା ନୁହଁ। କଟକ ସହରଠାରୁ ମାତ୍ର 16 କିଲୋମିଟର ଦୂର ଗୋବରା ପଞ୍ଚାୟତର ଖାକ୍ସା ଗାଁ। ଯଦିଓ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ତଥାପି ଏଠାରେ ଲୋକମାନଙ୍କର ଅନ୍ଧବିଶ୍ୱାସ ରହିଛି ଯେ ଯଦି ସେମାନେ କରୋନା ଟୀକା ନେଉଛନ୍ତି ତାହେଲେ ସେମାନଙ୍କର ଜୀବନ ପ୍ରତି ବିପଦ ରହିଛି, ଯେଉଁଥିପାଇଁ ସେମାନେ ଏପର୍ଯ୍ୟନ୍ତ ଟୀକା ନେବା ପାଇଁ ଆଗ୍ରହ ପ୍ରକାଶ କରୁନାହାନ୍ତି।
ଶୁଣିଲେ ତ କାହିଁକି ଖାକ୍ସା ଗାଁ ଚର୍ଚ୍ଚାରେ? ଏବେ ଶୁଣନ୍ତୁ ଟୀକାକୁ ନେଇ କାହିଁକି ଅମଙ୍ଗ ହେଉଛନ୍ତି ଖାକ୍ସା ଗାଁ ଲୋକେ।
ଆମର କରୋନା ଫରୋନା କିଛି ହବ ନାହିଁ। ଆମର ଜଙ୍ଗଲରେ ଅଛନ୍ତି ଖାଇ ସେଇ ଖାଇ ଖାଉକିରି ଆମେ କରୋନା ହେଇନୁ। ଆଉ ଡର ଲାଗୁଛି ଆମକୁ। ଆମର ଛୁଆ କାଳ ଆମେ ଟୀକା ନେଇନୁ। ଆଉ ନାଇଁ, ଆମେ ନବୁନି।
ଟୀକା ନେବ ନା
ଆମର କରୋନା ନାହିଁ ତ ଆଉ କ'ଣ ଟୀକା ନେବୁ?
ଉପକୂଳରେ ଅଜବ ବିଶ୍ୱାସ, ଗାଈ ଖାଇଛୁ କାହିଁକି ହେବ କରୋନା? ପିଲାବେଳୁ ଟୀକା ନେଇନୁ, ଏବେ କାହିଁକି ନେବୁ? ତା ଛଡ଼ା ମେଡିକାଲ ଯିବ କିଏ? ଗଲେ ଆଉ ଫେରିପାରିବୁ ତ?
ଆଉ ଏବେ କୋଭିଡ଼ ଟାଇମ୍ରେ ବି କୋଭିଡ଼ ଟେଷ୍ଟ ହେଲା ବେଳକୁ ଲୋକଙ୍କୁ ଆମେ ବାରମ୍ବାର ତାଙ୍କୁ ଜବରଦସ୍ତ ନେଇକି ଯାଇଥିଲୁ। ତ ସେଇଟା ବି ଡର, ଟେଷ୍ଟ ହେଲା ବେଳକୁ ଆମର କ'ଣ ବାହାରିବ କି? ପଜିଟିଭ୍ ବାହାରିଲେ ଆମେ ଆଉ ଘରକୁ ଆସିପାରିବୁନି, ଆମେ କ'ଣ ମରି ମାରିଯିବୁ।
କଟକ ସହରରୁ ମାତ୍ର 16 କିଲୋମିଟର ଦୂର ଆଠଗଡ଼ ବ୍ଲକର ଗୋବରା ପଞ୍ଚାୟତ। ଖାକ୍ସା, ମହୁରିଆ, ଖିରିଖିରା, ଉରିଙ୍ଗାବାଡ଼ି ଭଳି ଚାରିଖଣ୍ଡ ଗାଁରେ ରହୁଛନ୍ତି ପ୍ରାୟ 600ରୁ ଅଧିକ ମୁଣ୍ଡା ସମ୍ପ୍ରଦାୟର ପରିବାର। ଜଙ୍ଗଲ ଉପରେ ପୁରା ନିର୍ଭରଶୀଳ ଏମାନଙ୍କ ଜୀବନ ଜୀବିକା। ଜୀବନଚର୍ଯ୍ୟା ବି ଆଦିବାସୀ ବହୁଳ ଜିଲ୍ଲାର ଦୁର୍ଗମ ଅଞ୍ଚଳବାସୀଙ୍କ ଭଳି। ତେଣୁ କରୋନାକୁ ନେଇ ଏମାନଙ୍କ ଭିତରେ ବିଭ୍ରାନ୍ତିକର ଧାରଣା, ଯାହାକୁ ନା ସମ୍ପୂର୍ଣ୍ଣ ଦୂର କରିପାରୁଛି ପ୍ରଶାସନ, ନା ଟୀକା ନେବାକୁ ବୁଝାଇ ପାରୁଛି। ଖୁବ୍ ଶୀଘ୍ର ଏଠାକୁ ମେଡିକାଲ ଟିମ୍ ପଠାଇ କ୍ୟାମ୍ପ ମୋଡ୍ରେ ଟୀକାକରଣ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଯେହେତୁ ଆଦିବାସୀ ଲୋକ, ତାଙ୍କ ମାଇଣ୍ଡରେ ସେଟ୍ ସେ ତାଙ୍କର ଭାବି ନେଇଛନ୍ତି ଯେ ଟୀକା ନେଲେ କାଳେ ଅସୁବିଧା ହେବ। ଯେହେତୁ ଆଦିବାସୀ ଲୋକ ଟିକେ ଡରୁଛନ୍ତି, ଆଉ ତଥାପି ଆମେ ତାଙ୍କ ପାଖରେ ପହଞ୍ଚି ତାଙ୍କର ଟେଷ୍ଟିଂ କେମିତି କରାଯିବ, ସେଠି କ୍ୟାମ୍ପ ପକାହେଉଛି, କେମିତି ଆଦିବାସୀ ଏରିଆରେ ଟୀକା ନିଆଯିବ, କେମିତି ଟେଷ୍ଟିଂ କରାଯିବ, ଆମେ ସେଠିକି ତାଙ୍କ ପାଖେ ଯାଇ ପହଞ୍ଚି ତାଙ୍କୁ ବୁଝାବୁଝି କରୁଛୁ।
ସେମାନେ ଭାବୁଛନ୍ତି ଯେ ସେମାନେ ଯେହେତୁ ଗାଁ ଗହଳିରେ ରହୁଛନ୍ତି, ବଣ ଜଙ୍ଗଲରେ ରହୁଛନ୍ତି, ସେଥିପାଇଁ ତାଙ୍କୁ କରୋନାର ପ୍ରଭାବ ନାହିଁ। ଏହା ନିଶ୍ଚିତ ଭାବରେ ଗୋଟେ ଅନ୍ଧବିଶ୍ୱାସ। ମୁଁ ଆମର ଯିଏ କୋଭିଡ଼ର ଡିଷ୍ଟ୍ରିକ୍ଟରେ ନୋଡ଼ାଲ ଅଫିସର ଅଛନ୍ତି, ତାଙ୍କୁ ମଧ୍ୟ ସୂଚନା ଦେଇଛି ଯେ ସେ ସେ ଏରିଆକୁ ଯାଇ କ୍ୟାମ୍ପ ମୋଡ଼ରେ ଲୋକମାନଙ୍କୁ କନଭିନ୍ସ କରାଇବେ ଏବଂ ସମସ୍ତେ ଯେମିତି ଭ୍ୟାକ୍ସିନ୍ ନେବେ, କୋଭିଡ଼ ଭ୍ୟାକ୍ସିନ୍ ନେବେ, ତାର ଆମେ ବନ୍ଦୋବସ୍ତ କରିବୁ।
କ୍ୱଚିତ ଆସନ୍ତି ଏଠାକୁ ସରକାରୀ ବାବୁ। ବାହ୍ୟ ଯାତାୟାତ କମ୍ ଯୋଗୁଁ ଏମାନଙ୍କ ଗାଁକୁ ଏଯାଏଁ ଛୁଇଁ ପାରିନାହିଁ କରୋନା। କିନ୍ତୁ ଅନ୍ଧବିଶ୍ୱାସର ବଳୟରୁ ନ ବାହାରିଲେ ଟୀକାକରଣ ଅଭିଯାନରେ ଏମାନଙ୍କୁ ସାମିଲ କରାଇବା ମୁସ୍କିଲ ହେବ ନିଶ୍ଚୟ।
ଗୋବରା ପଞ୍ଚାୟତର ଏହି ଆଦିବାସୀ ଲୋକମାନଙ୍କୁ ଟୀକାକରଣ ପ୍ରକ୍ରିୟାରେ ସାମିଲ କରାଇବା ପ୍ରଶାସନ ପାଇଁ ନିଶ୍ଚୟ ଏକ ଚ୍ୟାଲେଞ୍ଜପୂର୍ଣ୍ଣ କାମ ହେବ। ତେବେ ଏହି ଚ୍ୟାଲେଞ୍ଜରେ ପ୍ରଶାସନ କେତେ ସଫଳ ହେଉଛି ତାହା ସମୟ ହିଁ କହିବ। କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଦେଶରେ ବିଭିନ୍ନ ରାଜ୍ୟରେ ମୋଟ 44 ଜିଲ୍ଲାରେ।